କାହିଁକି ଓଡ଼ିଆଙ୍କୁ ଏତେ ଘୃଣା? ଓଡ଼ିଶା ମାଟିରେ କାହିଁକି ଚାକିରି କରିପାରିବେନି ଓଡ଼ିଆ? ନିଯୁକ୍ତି ପଦବୀର ବିଜ୍ଞାପନ ଦେଇ ରାଜଧାନୀର ଉତ୍କଳ ହସ୍ପିଟାଲ ଓଡ଼ିଆଙ୍କୁ ଚାକିରି ଦିଆଯିବନି ବୋଲି ସଫାସଫା ମନା କରିଛି। ଭଲ ଭାବେ ଦେଖନ୍ତୁ ଏ ଫଟୋକୁ। ଏ ସ୍କ୍ରିନଶଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଉତ୍କଳ ହସ୍ପିଟାଲର ସିଇଓ ଆଲୋକ କୁମାର ଲୋଧ ହସ୍ପିଟାଲରେ ଓପିଡି ମ୍ୟାନେଜର ଦରକାର ଥିବା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବିଜ୍ଞାପନ ଦେଇଥିଲେ। ହେଲେ ଓଡ଼ିଆ ଲୋକ ନୁହଁ, ବରଂ ଅଣ ଓଡ଼ିଆ ଲୋକ ଚାକିରି ପାଇଁ ଯୋଗାଯୋଗ କରନ୍ତୁ ବୋଲି ସେ ଏଥିରେ କହିଛନ୍ତି। ଓଡ଼ିଶା ସରକାରଙ୍କଠୁ ଜାଗା ନେବେ, ସରକାର ଏମାନଙ୍କ ପାଇଁ ରାସ୍ତା ଦେବେ, ଅନୁମତି ସହ ଅନ୍ୟାନ୍ୟ ସୁବିଧା ବି ଦେବେ, ଆଉ ଓଡ଼ିଆ ଲୋକଙ୍କୁ ଚିକିତ୍ସା କରି କୋଟି କୋଟି ଟଙ୍କା ରୋଜଗାର କରିବେ, ଆଉ ଶେଷରେ ଓଡ଼ିଆ ଲୋକଙ୍କୁ ହତାଦର କରିବେ। କିଛି ଏଇଭଳି ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି ବିଭିନ୍ନ ସୋସିଆଲ ମିଡିଆରେ। ଏମିତିକି ଲୋକମାନେ ଉତ୍କ୍ଷିପ୍ତ ମଧ୍ୟ ହୋଇଛନ୍ତି। ଉତ୍କଳ ହସ୍ପିଟାଲରେ ସିଇଓ ମହାଶୟଙ୍କୁ ଓଡ଼ିଶା ଚାକିରି ଦେଲା, ବିନା ଦ୍ୱିଧାରେ ଚିକିତ୍ସା ନାଁରେ ଟଙ୍କା ରୋଜଗାର କରିବା ପାଇଁ ଛାଡ଼ିଦେଲା। ଅଥଚ ଏ ମହାଶୟ ଓଡ଼ିଶାରେ ଓଡ଼ିଆ ହୋଇଥିଲେ ଚାକିରିରେ ଅଗ୍ରାଧିକାର ଦିଆଯିବନି ବୋଲି ବିଜ୍ଞାପନ ଦେଇଛନ୍ତି ବୋଲି ଲୋକମାନେ କହିଛନ୍ତି। ଏମିତିକି ବିଭିନ୍ନ ଆଡ଼ୁ ପ୍ରଶ୍ନ ଉଠିଛି, ଆଲୋକ ଲୋଧ ଏ ସାହସ ପାଇଲେ କେଉଁଠୁ? ଲୁହା ନରମ ପଡ଼ିଗଲେ ବିଲେଇ କାମୁଡ଼ିବାକୁ ସାହସ କରିବା ଭଳି ଏ କଥା ବି ମନେ ହେଇଛି।
ଭୁବନେଶ୍ୱରରେ ଯେଉଁ ଉତ୍କଳ ହସ୍ପିଟାଲ ଅଛି, ତାଙ୍କ ସିଇଓ ଡକ୍ଟର ଲୋଧ, ଆଲୋକ ଲୋଧ, ସେ ଗୋଟେ ବିଜ୍ଞାପନ ଦେଇଛନ୍ତି ଯେ ଏଠି ଓଡ଼ିଶାର ଲୋକ ଚାକିରି କରିପାରିବେନି। ଗୋଟେ ଓପିଡ଼ି ମ୍ୟାନେଜର ପାଇଁ ବିଜ୍ଞାପନ ସେ ଦେଇଛନ୍ତି। ତା ଦେହରେ ସିଧାସଳଖ ଲେଖିଛନ୍ତି, ଏ ଓଡ଼ିଶା ଲୋକ ଆପ୍ଲାଏ କରିପାରିବେନି କି ରହିପାରିବେନି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଉତ୍କଳ ନାଁଟାକୁ ବ୍ୟବହାର କଲେ, ଓଡ଼ିଶା ସରକାର ତାଙ୍କୁ ଶସ୍ତାରେ ଜମି ଦେଲେ ଏବଂ ସେ ଯେଉଁ ରାସ୍ତା ତିଆରି ହେଇଛି ଉତ୍କଳ ହସ୍ପିଟାଲକୁ ସ୍ୱତନ୍ତ୍ର ଭାବରେ ତିଆରି ହେଇଛି, ସେଥିପାଇଁ ପଇସା ମଧ୍ୟ ଖର୍ଚ୍ଚ ହେଲା, ଆମର ପାଣି ପବନ ନେଲେ, ମାଗଣା ଜମି ନେଲେ, ତା ସତ୍ତ୍ୱେ ଓଡ଼ିଆ ଲୋକ ରହିପାରିବେନି। ତେଣୁ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ପିଲାଙ୍କର, ଓଡ଼ିଶା ଲୋକଙ୍କର ସ୍ୱାଭିମାନ ଉପରେ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଆକୁ ଆମେ କଳିଙ୍ଗ ସେନା କେବେ ବରଦାସ୍ତ କରିବ ନାହିଁ। ତୁରନ୍ତ ଡକ୍ଟର ଆଲୋକ ଲୋଧା, ସିଇଓ ଉତ୍କଳ ହସ୍ପିଟାଲ, ଏଠୁ ବାହାରି ଯାଆନ୍ତୁ, ଓଡ଼ିଶାରୁ ବାହାରି ଯାଆନ୍ତୁ, ନହେଲେ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ମୁଁ ଗୋଟେ ଚାପୁଡ଼ା ମାରିବି ଆପଣଙ୍କୁ ଏଇନା, ତାପରେ ଭୁଲ ମାଗି ଗୋଇଠା ମାରିକିରି ବିଷ୍ଣୁ କରିବି। ତେଣୁ ତୁରନ୍ତ ସିଏ ଓଡ଼ିଶା ଛାଡ଼ି ଦେଇକି ପଳାନ୍ତୁ, ଭୁବନେଶ୍ୱର ଛାଡ଼ି ଦେଇକି ପଳାନ୍ତୁ ଏବଂ କର୍ତ୍ତୃପକ୍ଷ ଯିଏ ଅଛନ୍ତି ଉତ୍କଳ ହସ୍ପିଟାଲର, ତାଙ୍କୁ ତୁରନ୍ତ ବାହାର କରନ୍ତୁ।
ଉତ୍କଳ ହସ୍ପିଟାଲର ଏ ପାଗଳାମିକୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରିବା ପରେ ଉତ୍କଳ ହସ୍ପିଟାଲର ସିଇଓ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି। Bureau report, Dumani TV.